ଛାତ୍ରୀ ଆତ୍ମହତ୍ୟା ମାମଲାରେ ମୃତକ ଛାତ୍ରୀଙ୍କ ବାପା ତାଙ୍କ ଝିଅର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାମରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ମାମଲା ରୁଜୁ କରାଯାଇଥିଲା। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିଥିଲା। ସକାଳୁ ଗାଁର ଶତାଧିକ ମହିଳାଙ୍କ ସହିତ ପ୍ରେମିକ ପ୍ରମୋଦଙ୍କ ବାପା, ମା, ଭଉଣୀ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଥାନା ସମ୍ମୁଖରେ ମୁତୟନ କରାଯାଇଥିଲା। ଥାନା ଅଧିକାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା ପରେ ଗାଁ ମହିଳାମାନେ ଥାନା ଘେରାଉରୁ ନିବୃତ୍ତ ହୋଇଥିଲେ। ଅନ୍ୟପଟେ 4 ଦିନ ପରେ ଏତଲା କାହିଁକି ଦିଆଗଲା ସେ ନେଇ ଉଠିଛି ସନ୍ଦେହ। ପୁରୁଷ ବନ୍ଧୁଙ୍କ ମା ଓ ଭଉଣୀ ପାଲଟା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଭଲ ପାଇବା କ'ଣ ପାପ? ଆମ ପୁଅ ତାଙ୍କ ଝିଅକୁ ଭଲ ପାଉଥିଲା। ଆମେ ଗରିବ ଲୋକ ବୋଲି ତାଙ୍କ ବାପା ଝିଅକୁ ମାଡ଼ ମାରୁଥିଲେ। ଏହି ମୃତ୍ୟୁରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ହାତ ଥିବା ଅଭିଯୋଗ କରିଛନ୍ତି। ତେବେ ପୂର୍ବଦିନ ରାକ୍ଷୀ ଥିବାରୁ ଭାଇଙ୍କୁ ଝୁରିଛନ୍ତି ଅଭିଯୁକ୍ତଙ୍କ ଭଉଣୀ। ସେ କହିଛନ୍ତି, ମୋ ଭାଇକୁ ଫସାଇ ଦିଆଯାଇଛି। ଯଦି ଆମ ଭାଇ ଭୁଲ କରିଛି, ତାକୁ ଦଣ୍ଡ ମିଳୁ, କିନ୍ତୁ ତଦନ୍ତ କରାଯାଉ। ପଟ୍ଟାମୁଣ୍ଡାଇରୁ ଧୀରେନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସରପଞ୍ଚ ବିଲିକଣା ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ।
କେଉଁ ଅଭିଯୋଗ ଆଧାର କରି ଆଜି ଗ୍ରାମର ମହିଳାମାନଙ୍କ ସହିତ ଆପଣ ଆଜି ଗ୍ରାମାଞ୍ଚଳ ଥାନାକୁ ଆସିଥିଲେ?
ଆଜି ତାଙ୍କର ବାପ ମା ଏବଂ ତାଙ୍କର ଭଉଣୀ, ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକିରି ଆସିଥିଲେ ଏଠି ଅଭିଯୋଗ ଦେବା ପାଇଁ ଯେ ତାଙ୍କ ପୁଅକୁ କେଉଁ ଆଧାରରେ ପୋଲିସ ଚେନ୍ନାଇରୁ ଉଠେଇଛନ୍ତି ବୋଲି। ତାପରେ ଚେନ୍ନାଇରୁ ଉଠେଇବା 4 ଦିନ ପରେ ଯେଉଁ ତାଙ୍କ ବାପା ଆସି ଏଫଆଇଆର୍ କଲେ, ସେ କହିଲେ କି ମୋତେ ଥାନାବାଲା କହିଲେ ବୋଲି ମୁଁ ଆସି ଏଫଆଇଆର୍ କଲି। ସେଇଟା ଆଲୋଚନା ହେଉଥିଲୁ, କ'ଣ ଦଫା ଲାଗିଛି ସେ ବିଷୟରେ। କାଲି ତ ଆସିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ। ଆଉ
ଆଜି କ'ଣ ଆଲୋଚନା ହେଲା ଥାନା ସହିତ?
ସେମାନେ ତ ସେୟା କହୁଛନ୍ତି, ଆଇନ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଠିକ୍ କାମ କରୁଛି। ଆଇନର ସମସ୍ତେ, ଆଇନ ଆଖିରେ ସମସ୍ତେ ସମାନ। ଯେହେତୁ ଯଦି ପୁଅ କିଛି ଦୋଷ କରିଥିବ, ନିଶ୍ଚିତ ଦଣ୍ଡିତ ହେବ। ତାକୁ ବି କେହି ଯଦି ସେମିତି କିଛି ଭୁଲ ଭାଲ କାହାର ଥାଏ, କାଲି ଆପଣମାନେ ବି ସମସ୍ତେ ଜାଣିପାରିବେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିବ।
ପୁଅକୁ 4 ଦିନ ପୂର୍ବରୁ କାହିଁକି ଉଠେଇକି ନେଇଥିଲେ?
ସେଇ ଜିନିଷ ତ ଉତ୍ତର ଦେଇପାରିନାହାନ୍ତି। 4 ଦିନ ପୂର୍ବରୁ ଯେହେତୁ ଯେତେବେଳେ ବାପା କହିଥିଲା ପୁଅକୁ ମୁଁ ଏଫଆଇଆର୍ ଦେଲି, ପଲେଇ ବାବୁ ରଖିଲେନି, ସେଇଆକୁ ଆଧାର କରି ପୁଅକୁ ଚେନ୍ନାଇରୁ ଉଠେଇଥିଲେ। ଆମେ ସେଇ କଥା ପୁଅକୁ 4 ଦିନ ଆଣିଲା ପରେ ତାପରେ ଏମାନଙ୍କ ଏଫଆଇଆର୍, ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁନି।
ଗତକାଲି ରାତିରେ ଯେତେବେଳେ ଛାତ୍ରୀର ବାପା ଆସିଥିଲେ ଏତଲା ଦେବା ପାଇଁ ଗ୍ରାମାଞ୍ଚଳ ଥାନାକୁ, ଗଣମାଧ୍ୟମଙ୍କ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ, ମୋତେ ସାର୍ କହିବାରୁ ମୁଁ ଏତଲା ଦେଲି।
ହଁ, ସେଇଟା ତ ଆମେ ସମସ୍ତେ ଦେଖୁଛୁ, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି ଯେ ଆମକୁ ଥାନାବାଲା କହିଲେ ବୋଲି ଆମେ ଆସିଲୁ ଏଫଆଇଆର୍ କରିବା ପାଇଁ।
ସାର୍ କହିଲେ ବୋଲି ଦେଲି।
ହଁ।
ସେ ସାର୍ ବୋଲି ଆପଣ କ୍ୟା ଭାବୁଛନ୍ତି?
ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ସାର୍ କାହାକୁ କୁହାଯାଏ, କିଏ କ'ଣ କୁହାଯାଏ। ଆପଣମାନେ ସେଇଟା ଗେସ୍ କରି ଜାଣିପାରିବେ। ସମସ୍ତେ ଛୋଟ ପିଲା ନୁହନ୍ତି ଯେ ଆମେ ସବୁ କଥା ବୁଝେଇବାକୁ ପଡ଼ିବ।
ମୁଁ ହେଉଛି ପ୍ରମୋଦ ବେହେରାଙ୍କ ଭେଣେଇ, ବଡ଼ ଭେଣେଇ। କଜଳବନ୍ଧ ମୋ ଘର।
ଘର?
ଘର କଜଳବନ୍ଧ।
କେଉଁ ଅଭିଯୋଗ ଆଧାର କରି ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଆପଣଙ୍କ ଗାଁର ମହିଳାମାନଙ୍କ ସହିତ ଆପଣ ଆଜି ହାଜର ହୋଇଛନ୍ତି?
ମୁଁ ଏଇ ଅଭିଯୋଗରେ ଆସିଛି, ମୋର ଯେଉଁ ଶଳାକୁ ଏମାନେ ଧରି ଉଠେଇ ଆଣିଛନ୍ତି ଯେଉଁ ଏଠୁ କ'ଣ ଚେନ୍ନାଇରୁ, କେଉଁ କାରଣରୁ ଉଠେଇ ଆଣିଛନ୍ତି? କୌଣସି ପ୍ରୁଫ୍ କିଏ ଦେଇଥିଲା, କୌଣସି ଏଫଆଇଆର୍ ଦେଇଥିଲା, କୌଣସି ଏଫଆଇଆର୍ କପିରେ ଉଠେଇକିରି ଆଣିଥିଲେ 4 ଦିନ ପୂର୍ବରୁ?
ଆପଣଙ୍କୁ କିଏ କହିଲା ପୋଲିସ ଉଠେଇଲା ଚେନ୍ନାଇରୁ ବୋଲି?
ଶୁଣୁଛି ଯେ ନ୍ୟୁଜ୍ ମିଡ଼ିଆରେ, ମୁଁ ଟିଭିରେ ଶୁଣୁଛି, 4 ଦିନ ହେଲା ତାକୁ ଉଠେଇ ଆଣିଛନ୍ତି। କ'ଣ ପାଇଁ ଉଠେଇ ଆଣିଲେ? କେଉଁ ପ୍ରୁଫ୍ରେ ତାକୁ ଉଠେଇକିରି ତା ପୂର୍ବରୁ ଆଣିଛି? ଆଉ ଯେଉଁ ଝିଅ ମଲା, ସେ ତା ପ୍ରେମିକା।
ଯାହା ଚର୍ଚ୍ଚା ହେଉଛି, ଆପଣଙ୍କ ଶଳା ପ୍ରମୋଦ ତା ପ୍ରେମିକାକୁ, ପ୍ରେମିକାର ବାପାକୁ ନଗ୍ନ ଭିଡ଼ିଓ ଛାଡ଼ୁଥିଲା।
ଲଗ୍ନ ଭିଡ଼ିଓ ଛାଡ଼ିଥିବେ, ମୁଁ ବି ମାନୁଛି। ଆମେ ତ ସେ କଥା ଜାଣିନୁ, ଯିଏ ଛାଡ଼ିଛି ସେ ଜାଣିଥିବ। ଯଦି ବି ଛାଡ଼ିଥିବ, କାଳେ ବାପ ମା ଯେଉଁ ବାଡ଼ାବାଡ଼ି କରୁଛନ୍ତି, ବାପ ଭାଇ ମା ବାଡ଼ାବାଡ଼ି କରୁଛନ୍ତି, କାଳେ ବାଡ଼େଇକିରି ମାରିଦେବେ କି କେଉଁଠି ଅଲଗା ଜାଗା ବାହାଘର କରିଦେବେ, ଏଇ ପାଇଁ ବାପ ମାଆକୁ କି ଭାଇକି ଧମକେଇବା ପାଇଁ ଛାଡ଼ିଥିବ।
ଆଜି କ'ଣ ଆଲୋଚନା ହେଲା ଥାନା?
ଆଲୋଚନା ସାର୍ ତ କିଛି ଏବେ କହିନାହାନ୍ତିନି। ଆମେ ଏଫଆଇଆର୍ ଦେଇଛୁ, ସାର୍ କହିଲେ ଆମେ ପରେ ସେ କଥା।
ଗାଁରୁ କେତେ ଲୋକ ଆସିଥିଲେ ଆଜି?
ହାରାହାରି ଆମେ 30 ଜଣ ଖଣ୍ଡ କି 40 ଜଣ ଖଣ୍ଡ ଆସିଛୁ।
ଦୁଇ ଦୁଇଟା ବସ୍ରେ ପୋଲିସ ଫୋର୍ସ ଆସିଛି, ଗୋଟେ ଦମକଳ ଗାଡ଼ି, ବାହିନୀ ଗାଡ଼ି ମଧ୍ୟ ଠିଆ ହେଇଛି।
ହଁ, କୌଣସି ଅସୁବିଧା ପାଇଁ ସେମାନେ ମାନେ ଠିଆ ହେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ।
PM report ଆମେ ଅପେକ୍ଷା କରିବୁ, ତାପରେ
ବାପା ତାଙ୍କର ଏଫଆଇଆର ଦେଲେ କି?
ଦେଖ। ବାପା ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ପ୍ରମୋଦଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଅଛି?
କିଛି ଆସିନି।
ସାର୍, ସିସିଟିଭିରୁ କିଛି କ୍ରାଇମ୍ ବା ଅଭିଯୋଗ?
CCTV camera ଆମେ ଦେଖିଲୁ ଆଉ उसको भी ଆମେ ସିଡ଼ିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट प्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें CCTV की महत्व ରହିବ।
ତଥାପି ପ୍ରାଥମିକ ତଦନ୍ତରେ ସିସିଟିଭି କ'ଣ?
ଏବେ ମୁଁ କହିପାରିବିନି, ଆମେ କାଲି ଦେଖିବା।
18/25 UD case ଯୋଉ ହେଇଥିଲା, ତା ଉପରେ ସେ କେସ୍ ଇଏ ହେଲା ନା ଅନ୍ୟ କିଛି କେସ୍ ହେଲା ସାର୍?
ମୁଁ ଏବେ ଦେଖିଦେବି, ବୁଝିଦେବି। ଏବେ ଜଷ୍ଟ ସେ ଦେଇଛନ୍ତି କେସ୍, ଯେଉଁ ମୁଁ ଖବର ପାଇଲି। ମୁଁ ତ ବ୍ୟସ୍ତ ଥିଲି यहाँ पर, IG sir supervision କରିଥିଲେ। ଏବେ ମୁଁ वही ବୁଝିବି, ତାପରେ ଆପଣଙ୍କୁ କହିଦେବି।
ଅଲଗା ଆଙ୍ଗେଲରୁ ଯାଇଛି ବୋଲି ଆପଣ କହୁଥିଲେ ସାର୍।
ମୁଁ କେବେ କହିଥିଲି?
ସାର୍, ସେଠି କ'ଣ ତଦନ୍ତ ସିସିଟିଭିରୁ ଗୋଟେ ଅଲଗା ଆଙ୍ଗେଲ ମିଳିଛି ବୋଲିକିରି।
ନାଇଁ, ମୁଁ କେବେ କହିନି। ମୁଁ କହିଛି କି କେବଳ ଏକ ଗୋଟେ ଭଲ ପ୍ରାଇମ୍ ଏଭିଡେନ୍ସ ଅଛି କି ଆମର ସିନ୍ ରିକ୍ରିଏସନ୍ ପାଇଁ जो जो ଏବେ ଲୋକମାନେ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 161 हमारा स्टेटमेंट जो रिकॉर्ड ହେବ, उसको ଆମେ रीवेरीफाई କରିପାରିବୁ, जो भी हमारा पूरा क्राइम सीन ଅଛି। ସେଥିପାଇଁ ମୁଁ CCTV
ଘଟଣାର ଅପଡେଟ୍ କେବେ ଆସିବ?
ଇଏ ମୁଁ ଆପଣଙ୍କୁ କହିପାରିବିନି, पर ମୁଁ ଇଏ କହିପାରିବି हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो ବି ଚାଲିଛି ମୁଁ ଆପଣଙ୍କୁ ଜଣାଇବି। ଇଏ ମୁଁ କହିପାରିବିନି, କାହିଁକି ଏବେ ମୁଁ ଯୋଗାଯୋଗ କରିବି ଡକ୍ଟର ସାଙ୍ଗେ, ମୁଁ ଆପଣଙ୍କୁ କହିଦେବି ଯେତେବେଳେ ସେ କହିବେ, ସେ ଓପିନିଅନ୍ ପୁରା ମିଶିକି ସେ ଦେବେ। ଓକେ, ହଁ, thank you.